ତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ହେ ବାଣ୍ଡ, ତତେ ପଚରା ଯାଉଛି ଏଟା କେତମ ସ୍ୱାଧୀନତା ଦିବସ। ତତେ କେ ଜଣ ଗେଇଛନ୍ତି ସେଟା ପଚରା ଯାଉନି, ଏତେ ଲାଜାନି ଘୋଡ଼ା ଗେଇ।
ତ ଏତି ପିଲା ଅଛୁ ତ।
ତତେ ପଚରା ହଉଛୁ ମା ଆଜ୍ଞା, ଏଇଟା କେତମ ସ୍ୱାଧୀନତା ଦିବସ? ତୋ ରୁମରେ ତତେ କେତେ ଜଣ ଗେଉଛନ୍ତି, କଣ୍ଡମରେ ଗେଉଛନ୍ତି କି ବାଣ୍ଡ ସେମିତି ଗେଉଛନ୍ତି, ସେଟା ପଚରା ହଉନି ମା ଆଜ୍ଞା।
19।
କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି ଏଥର?
70 କେତେ ଗୋଟେ।
ଦୁଧ ସାଇଜ ଦେଖି ମା ଆଜ୍ଞା କହିଦଉଛୁ ଯେ ତା ଦୁଧରେ କେତେ ସାଇଜ ବ୍ରା ଲାଗିବ, କେତେ ଜାଗାରେ ଚିପା ଖାଇଛି। ହେଲେ ପଚରା ଯାଉଛି ତତେ ଏଇଟା କେତମ ସ୍ୱାଧୀନତା ଦିବସ, ମା ଆଜ୍ଞା ପାଟିରୁ ଏ ବାହାରୁନି।
ଏକ୍ସକ୍ୟୁଜ ମି, ଟିକେ ଖାଲି କହିବେ? ଆଚ୍ଛା।
ବିସିଡି ଆଗରେ କିସ ଅଛି କହିଲେ ମା ଆଜ୍ଞା ପାଟିରୁ I am ସରି ବାହାରି ଆସୁଛୁ। ହେଲେ ମା ଆଜ୍ଞା, I am ସରିର ସ୍ପେଲିଂ ଜାଣିଛ ନା ମା ଆଜ୍ଞା?
क्या बात है सर, क्या बात है।
କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ଆମ ରୁମ୍ରେ ତ।
ଘୋଡ଼ା ଗେଇ ମା ଆଜ୍ଞା ଘୋଡ଼ା ଗୁଅ ଖାଇବାରେ ବିଜି। ଘୋଡ଼ା କେତମ ସ୍ୱାଧୀନତା ଦିବସ ପଚରା ଯାଉଛି, ସେ ମା ଆଜ୍ଞା କହିତେ ପାରୁନି, ଘୋଡ଼ା ଗୁଆ ଖାଇବାରେ ବିଜି ମା ଆଜ୍ଞା। ଘୋଡ଼ା ଗୁଆ କମ୍ପାନୀ ବି ଭାବୁଥିବ ଯେ ମା ଆଜ୍ଞା ମୁଁ କାଇଁ ଘୋଡ଼ା ଗୁଅ ବାହାର କଲି।
बात तो सही है।